ଆରେ ସାଙ୍ଗ, ଚାଲ ଆଜି ରାତିରେ ଆମ ଜଙ୍ଗଲରେ ଯୋଉ ବରଗଛ ନାହିଁ, ଚାଲ ସେଇଠିକୁ ଯିବା।
ନା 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 ନା, ଗାଁରେ ବା କୁହନ୍ତି ସେ ଜଙ୍ଗଲରେ କୁଆଡ଼େ ଭୂତ ଅଛି।
ଭୂତ ନା ପ୍ରେତ, ଆମ ଗାଁରେ ଲୋକ ଗୁଡ଼ା କିଛି ଜାଣିନାହାନ୍ତି, ଖାଲି ସେମିତି କହିହନ୍ତି। କୁଆ ଉଡ଼ିଗଲେ କହିବେ ଛୁଆ ଉଡ଼ିଗଲା। ତୁ ଡର ନା ରେ, କିଛି ବି ହବନି, ହେଲା?
ହଉ ହଉ, ଯଦି ତୁ କହୁଛୁ ତାହେଲେ ଯିବି ଯିବି। କିଏ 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 ସେଠି? ବୋଉଲୋ ବୋଉଲୋ, ମତେ ବଞ୍ଚାଲେ।
ଓହୋ, ଗଛରେ ଗୋଟେ ପତ୍ରଟାଏ ପଇଲା। ତୁ ସେମିତି କାହିଁ ହଉଛୁ, ଏତେ ଡରୁଆ? ଚାଲ ଚାଲ, ସେ ଗଛ ପାଖକୁ ଯିବା। ପେଟୁ, ଦେଖ, ଏଠି ଗୋଟେ ବାକ୍ସ ଅଛି।
ନାଇଁ ନାଇଁ ନାଇଁ, ଖୋଲା ଖୋଲା, ଚାଲ ଚାଲ, ପଳେଇ ଆସୁ।
ଓହୋ, କେତେ ଡରୁଆ ତୁ। ରହ, ଦେଖିବା ଏ ବାକ୍ସରେ କଣ ଅଛି। ଯଦି ଖାଇବା ଜିନିଷ ଥବ ତାହେଲେ ନାଦିକି ଖାଇଯିବା।
ପେଟୁ, ଏ ପେଟୁ, କୁଆଡେ ଗଲୁ ରେ ମୋ ଧନ?
ମେଟୁ, ଏ ବେଟୁ, କୁଆଡେ ଗଲୁ?
ପେଟୁ, ଏ ପେଟୁ।
ମିଟୁ, ଏ ବେଟୁ। ମତେ ଲାଗୁଛି ସେ ଭୂତ ବୋଧେ ଏ ଦିଟା ଛୁଆକୁ ନେଇଗଲା।
ଏ ମୋ ପେଟୁ, ଏ ପେଟୁ, କଣ କଲୁ ରେ? ତୁ କୋଉଠି ଅଛୁ ରେ ମୋ ଧନ ପେଟୁ?
ମୁଁ ଏଇଠି ଅଛି ଲୋ ବୋଉ।
ଆରେ ବାପରେ, ଇଏ କର୍ଦ୍ଧଳିଆ ପୋଡା ମୁହାଁଟା ପୁଣି କିଏ?
ରାତି ବେଳିଆ ଭୂତ।
ହଁ, ଗାଁ ଲୋକେ ମାନେ ଦେଖ, ଭୂତ ଭାବିକି ଯାହାକୁ ତମେ ମାନେ ଡରୁଥିଲେ ନା, ଦେଖ ଇଏ କିଏ।
ହେଲେ ତମେ ମାନେ ୟାକୁ କୋଉଠୁ ପାଇଲ? ଆ?